ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ଏକ ନୂତନ ସିରିଜକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ମେଧାବୃତ୍ତି 2019 ଷଷ୍ଠ ଶ୍ରେଣୀର ପ୍ରଶ୍ନପତ୍ରର ଆମେ ସମ୍ପୂର୍ଣ୍ଣ ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଦେଖିବା ପଠାଣି ସାମନ୍ତର ପ୍ରଶ୍ନ ଭାଗ 1। 1 ନମ୍ବର, 0.5 ଗୁଣନ 0.05 ଗୁଣନ 0.005 ଗୁଣନ 50ର ମାନ କେତେ? ଏଠାରେ ଯେଉଁ ସଂଖ୍ୟା ଗୁଡ଼ିକ ଗୁଣନ ହେଇଛି, ଦଶମିକ ବା ଦଶମିକ ପୂର୍ବରୁ ଯେଉଁ ଶୂନ ଅଛି ତାକୁ ନ ନେଇକି ଆମେ ଗୁଣନ କରିବା। 5 ଗୁଣନ 5 ଗୁଣନ 5 ଗୁଣନ 50, ୟାକୁ ଯଦି ଗୁଣନ କରିବା 6250 ହେଉଛି। କିନ୍ତୁ ଯଦି ଆମେ ଦେଖିବା ପ୍ରଥମ ସଂଖ୍ୟାରେ 0.5, ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଦ୍ୱିତୀୟ ସଂଖ୍ୟାରେ 0.5 ଅଛି। ପ୍ରଥମ ସଂଖ୍ୟାରେ 0.5, ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଦ୍ୱିତୀୟ ସଂଖ୍ୟାରେ 0.05, ଏ ଜାଗାରେ ଦଶମିକ ପରେ ଦୁଇଟି ଅଙ୍କ ଅଛି। ତୃତୀୟ ସଂଖ୍ୟା ଯେଉଁ ଅଛି 0.005, ଏ ଜାଗାରେ ଦଶମିକ ପରେ ତିନିଟା ଅଙ୍କ ଅଛି। ତାହେଲେ ସମୁଦାୟ ଏ ଜାଗାରେ ଯେଉଁ ଉତ୍ତର ହେବ, ଛଅଟା ଅଙ୍କ ପୂର୍ବରୁ ଦଶମିକ ବସିବ, ଯେହେତୁ ପ୍ରଥମ ସଂଖ୍ୟାରେ ଗୋଟିଏ, ଦ୍ୱିତୀୟ ସଂଖ୍ୟାରେ ଦୁଇଟି ଏବଂ ତୃତୀୟ ସଂଖ୍ୟାରେ ତିନୋଟି। ତାହେଲେ ଏଇଠି ଚାରୋଟି ଅଙ୍କ ଅଛି, ତେଣୁକରି ଆମେ ଦୁଇଟି ଅଙ୍କ ଶୂନ ବସେଇକି ଛଅଟି ଅଙ୍କ ପୂର୍ବରୁ ଦଶମିକ ଦେବା ଏବଂ ଏହାକୁ ଆମେ ଲେଖିପାରିବା 0.00625। 0.006250କୁ ଆମେ 0.00625 ମଧ୍ୟ ଲେଖିପାରିବା। ତାହେଲେ ଏଇ ଜାଗାରେ ବି ଅପସନ୍ଟି ଦେଖିବା, ଆମର ଉତ୍ତର ସହିତ ସମାନ ହେଉଛି, ତେଣୁକରି ବି ଅପସନ୍ଟି ଏ ଜାଗାରେ ଠିକ୍ ଅଛି। ପରବର୍ତ୍ତୀ ନମ୍ବର ଦେଖିବା, 2 ନମ୍ବର, 0.09 ହରଣ 0.75 ଯୋଗ 9.12ର ମାନ କେତେ? ଯଦି 0.09କୁ ଯଦି ଭଗ୍ନାଂଶ କରିବା, ତାହେଲେ ଏହାକୁ ଆମେ 9 ବିଭକ୍ତ 100 ଲେଖିପାରିବା। 0.75କୁ ଯଦି ଭଗ୍ନାଂଶ କରିବା, ତାହେଲେ ଆମେ ଲେଖିପାରିବା 75 ବିଭକ୍ତ 100। ତାହେଲେ 9 ବିଭକ୍ତ 100 ହରଣ 75 ବିଭକ୍ତ 100, ଏହାକୁ ଭଗ୍ନାଂଶର ହରଣ ହେଲେ କ'ଣ କରାଯାଏ? ଭାଜକର ବ୍ୟୁତ୍କ୍ରମ କରି ହରଣ ଜାଗାରେ ଗୁଣନ ଚିହ୍ନ କରାଯାଏ। ତାହେଲେ ଏହାକୁ ଆମେ ଲେଖିପାରିବା 9 ବିଭକ୍ତ 100 ଗୁଣନ 100 ବିଭକ୍ତ 75। ଏ ଜାଗାରେ ଯେହେତୁ ଦ୍ୱିତୀୟ ସଂଖ୍ୟାଟି ଦଶମିକ ଅଛି, ତାହେଲେ ଆମେ ପ୍ରଥମେ ଏମାନଙ୍କୁ କାଟିଦେବା। 75 ଆଉ 9କୁ ଆମେ 3 ଦ୍ୱାରା କାଟିଲେ 3 ତିରି 9, 25 ତିରି 75। ତାପରେ 25 କେ 25, 25 ଚଉ 100 ଆମେ କାଟି ଦେଇପାରିବା। 25 କେ 25, 25 ଚଉ 100। ଉପରେ ରହିଲା 3 ଗୁଣନ 4 ଏବଂ ତଳେ ରହିଲା 100। ତାହେଲେ 12 ବିଭକ୍ତ 100 ରଖିବା, ଆମକୁ ଦଶମିକରେ ପ୍ରକାଶ କରିବା ସୁବିଧା ହେବ। 12 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ ଏଇଟା ହେଇଯିବ 0.12। ଏମାନଙ୍କର ଭାଗଫଳ ହେଇଗଲା 0.09 ହରଣ 0.75, ଏଇଟା ହେଇଗଲା 0.12। ତା ସହିତ ଆମେ 9.12କୁ ଯୋଗ କରିବା। ତାହେଲେ 9.12 ଯୋଗ 0.12 କଲେ ଏଇଟା ହେଇଯିବ 9.24। ତାହେଲେ ଯଦି ଆମେ ଅପସନ୍ରେ ଦେଖିବା, ତାହେଲେ ଏ ଅପସନ୍ରେ ଅଛି 9.24। ତାହେଲେ ଏଠିରେ ଏ ଅପସନ୍ଟି ଠିକ୍ ଅଛି, 9.24। ଏବେ ଆମେ ପରବର୍ତ୍ତୀ ନମ୍ବରକୁ ଯିବା। 3 ନମ୍ବର, ଗୋଟିଏ ବଲ୍କୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ତଳକୁ ପକାଇଲେ ଏହା ତଳେ ପଡ଼ିବା ପରେ ଯେତେ ଉଚ୍ଚରୁ ପଡ଼ିଥାଏ ତାର 3 ବିଭକ୍ତ 5 ଅଂଶ ପୁଣି ଉପରକୁ ଉଠିଯାଏ। ଯଦି ବଲ୍ଟି 100 ମିଟର ଉଚ୍ଚରୁ ତଳକୁ ପକାଯାଏ, ତେବେ କ୍ରମାଗତ ତୃତୀୟ ଥର ତଲେ ପଡ଼ିଲା ପରେ ବଲ୍ଟି କେତେ ଉପରକୁ ଉଠିବ? ବଲ୍ଟିକୁ 100 ମିଟର ଉପରକୁ ପକାଗଲା, ତାହେଲେ ସେ ତାର 3 ବିଭକ୍ତ 5 ଅଂଶ ଉପରକୁ ଉଠିବ। ପୁଣି ସେଇଠୁ ତଳେ ପଡ଼ିଲେ ପୁଣି 3 ବିଭକ୍ତ 5 ଅଂଶ ଉପରକୁ ଉଠିବ। ପୁଣି ସେଇଠୁ ତଳେ ପଡ଼ିଲେ 3 ବିଭକ୍ତ 5 ଅଂଶ ଉପରକୁ ଉଠିବ। ତାହେଲେ ତୃତୀୟ ଥର ତଳେ ପଡ଼ିଲେ ବଲ୍ଟି କେତେ ଉପରକୁ ଉଠିବ? ଏଥିପାଇଁ ଆମେ 100 ଗୁଣନ 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 କରିବା। ବର୍ତ୍ତମାନ 100 ଓ 5କୁ 5 ଦ୍ୱାରା କାଟିଲେ 5 କେ 5, 20 ପଞ୍ଚା 100 ହେଇଯିବ। ବର୍ତ୍ତମାନ 20 ଏବଂ ଆଉ ଗୋଟେ 5କୁ କାଟିବା 3 ବିଭକ୍ତ 5ର। 20କୁ 5 ଦ୍ୱାରା କାଟିଲେ 5 ଚଉ 20, ତଳେ ଅଛି ଦ୍ୱିତୀୟ ଭଗ୍ନାଂଶର 3 ବିଭକ୍ତ 5ରେ 5 1 5। ବର୍ତ୍ତମାନ ଆମେ ଏମାନଙ୍କୁ ଗୁଣନ କରିଦେବା। 4 ଗୁଣନ 3 ଗୁଣନ 3 ଗୁଣନ 3, ତିନୋଟି 3ର ଗୁଣଫଳ ହେଲା 27। 27 ଗୁଣନ 4 କଲେ ହେବ 108 ବିଭକ୍ତ 5। 108 ବିଭକ୍ତ 5କୁ ଆମେ ଦଶମିକରେ ପ୍ରକାଶ କରିବା, ତାହେଲେ ଉଭୟରେ 2 ଗୁଣନ କଲେ ଆମେ ପାଇବା 216 ବିଭକ୍ତ 10। ତେବେ 216 ବିଭକ୍ତ 10କୁ ଯଦି ଦଶମିକରେ କରିବା, ତାହେଲେ ଆମେ ପାଇବା 21.6। ଏଠି ତୃତୀୟ ଥର ବଲ୍ଟି 21 ମିଟର 60 ସେଣ୍ଟିମିଟର ବା 21.6 ମିଟର ଉପରକୁ ଉଠିବ। ତେବେ ଆମର ଏଠି ଅପସନ୍ରେ ଅଛି ଡି ଅପସନ୍ଟି ଅଛି 21.6, ତାହେଲେ ଡି ଅପସନ୍ଟି ଠିକ୍ ହେବ, 21.6 ଆମର ଉତ୍ତର ହେଇଯିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ନମ୍ବରକୁ ଯିବା, 4 ନମ୍ବର। ତିନୋଟି ସଂଖ୍ୟାର ଗସାଗୁ 12 ଅଟେ। ଯଦି ସଂଖ୍ୟା ଗୁଡ଼ିକ 1:2:3 ଅନୁପାତରେ ରହନ୍ତି, ତେବେ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ଏ ଜାଗାରେ ସଂଖ୍ୟା ତିନୋଟି 1:2:3ରେ ଅଛନ୍ତି, ତେଣୁକରି ଏଇ ସଂଖ୍ୟା ତିନୋଟିର ଗସାଗୁ ହେଇଯିବ 1। ଯଦି ଆମେ ସଂଖ୍ୟା ତିନୋଟିକୁ 1 ଗୁଣ, 2 ଗୁଣ, 3 ଗୁଣ ନେବା, ତାହେଲେ ସାନ ସଂଖ୍ୟାଟି 1 ଗୁଣ, ଦ୍ୱିତୀୟ ସଂଖ୍ୟାଟି 2 ଗୁଣ ଏବଂ ତୃତୀୟ ସଂଖ୍ୟାଟି 3 ଗୁଣ ହେଲେ ଏମାନଙ୍କର ଗସାଗୁ ହେଇଯିବ 1 ଗୁଣ ସହିତ ସମାନ। କିନ୍ତୁ ପ୍ରଶ୍ନରେ ଦିଆହେଇଛି ଗସାଗୁ ସମାନ 12। ତେବେ ସାନ ସଂଖ୍ୟାଟି 1 ଗୁଣ ସହିତ ସମାନ ଓ ସାନ ସଂଖ୍ୟାଟି 12 ସହିତ ସମାନ ହେବ। ତେଣୁକରି ସାନ ସଂଖ୍ୟାଟି 1 ଗୁଣ ଗୁଣନ 12 କଲେ 12 ହେବ। ଦ୍ୱିତୀୟ ସଂଖ୍ୟାଟି ସାନ ସଂଖ୍ୟାର 2 ଗୁଣ ହେବ, ତାହା ମଧ୍ୟ ଗସାଗୁର 2 ଗୁଣ ହେବ। ତେଣୁକରି ଦ୍ୱିତୀୟ ସଂଖ୍ୟାଟି ହେବ 2 ଗୁଣନ 12 ସମାନ ହେଇଯିବ 24। ଦ୍ୱିତୀୟ ସଂଖ୍ୟାଟି ହେବ ଏଠି 12 ଗୁଣନ 2 ବା ଗସାଗୁର 2 ଗୁଣ 24। ତୃତୀୟ ସଂଖ୍ୟାଟି 3 ଗୁଣ ଯଦି ହେଲା, ତାହେଲେ ତାହା ଗସାଗୁର 3 ଗୁଣ ହେଇଯିବ। ତାହେଲେ 12ର 3 ଗୁଣ ହେବ 3 ଗୁଣନ 12। 3 ଗୁଣନ 12 କଲେ ଆମେ ପାଇବା 36। ତୃତୀୟ ସଂଖ୍ୟାଟି ଆମେ ପାଇବା 36। ଏଠି କୁହାହେଇଛି ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ। ତାହେଲେ ଆମେ 12, 24 ଓ 36କୁ ମିଶାଇବା। 12ରେ 24 ମିଶାଇଲେ 36, 36ରେ 36 ମିଶାଇଲେ ଆମେ ପାଇବା 72। ତାହେଲେ ସଂଖ୍ୟା ତିନୋଟିର ଯୋଗଫଳ ହେଇଯିବ 72। ଆମର ଅପସନ୍ରେ ଏ ଅପସନ୍ରେ ଅଛି 72, ତାହେଲେ ଆମର ଏ ଅପସନ୍ଟି ଠିକ୍ ହେବ, ଆମେ ପାଇବା 72 ଉତ୍ତର। ଏ ଅପସନ୍ଟି ଏଠି ଠିକ୍ ହେଇଯିବ। ତାହେଲେ ଏ ଅପସନ୍ଟି ଏ ଜାଗାରେ ଆମେ ରାଇଟ୍ କରିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ନମ୍ବରକୁ ଯିବା, 5 ନମ୍ବର। 5 ନମ୍ବରରେ ଆମେ ଦେଖିବା 20ର ଘାତ 50 ଗୁଣନ 50ର ଘାତ 20ରେ କେତୋଟି ଶୂନ ଅଛି। 20ର ଘାତ 50 ଏବଂ ଗୁଣନ 50ର ଘାତ 20। 20ର ଘାତ 50କୁ ଆମେ ଲେଖିପାରିବା 2 ଗୁଣନ 10ର ଘାତ 50। ଆମେ 50ର ଘାତ 20କୁ ଲେଖିପାରିବା 5 ଗୁଣନ 10ର ଘାତ 20। ତାହେଲେ ଆମେ 20କୁ ଲେଖିବା 2 ଗୁଣନ 10ର ଘାତ 50 ଗୁଣନ 50କୁ ଲେଖିପାରିବା 5 ଗୁଣନ 10ର ଘାତ 20। ଏ ଜାଗାରେ ତାହେଲେ 2 ଗୁଣନ 10ର ଘାତ 50ରେ ଆମେ ଲେଖିପାରିବା 2ର ଘାତ 50 ଏବଂ 10ର ଘାତ 50। ଅନ୍ୟଥିରେ 5 ଗୁଣନ 10ର ଘାତ 20ରେ ଆମେ ଲେଖିପାରିବା 5ର ଘାତ 20 ଗୁଣନ 10ର ଘାତ 20। ତାହେଲେ 10ର ଘାତ 50 ଓ 10ର ଘାତ 20କୁ ଆମେ ଏକାଠି କରିବା। ତାପରେ ଏଠି ରହିଲା 2ର ଘାତ 50 ଗୁଣନ 5ର ଘାତ 20 ଗୁଣନ 10ର ଘାତ 50 ଆଉ 10ର ଘାତ 20 ଯଦି ଗୁଣନ ହେବେ, ତାହେଲେ ଏଟା ହେଇଯିବ 10ର ଘାତ 20 ଯୋଗ 50 ସମାନ 10ର ଘାତ 70 ହେଇଯିବ। ବର୍ତ୍ତମାନ 2ର ଘାତ 50କୁ ଆମେ ଲେଖିପାରିବା 2ର ଘାତ 30 ଯୋଗ 20 ଗୁଣନ 5ର ଘାତ 20 ଗୁଣନ 10ର ଘାତ 70। ଏ ଜାଗାରେ ଯଦି 20ଟି 2 ଓ 20ଟି 5କୁ ଯଦି ଗୁଣନ କରିବା ବା 5ର ଘାତ 20କୁ ଯଦି ଗୁଣନ କରିବା, ତାହେଲେ ସେଠି 10ର ଘାତ 20 ବାହାରିବ।
ତେଣୁକରି ଏ ଜାଗାରେ ଆମେ 2ର ଘାତ 20 ଗୁଣନ 5ର ଘାତ 20, ଯେହେତୁ ଉଭୟର ଘାତ ସମାନ ଅଛି, ୟାକୁ ଆମେ ଗୁଣନ କରିପାରିବା। ତାହେଲେ 2 ଗୁଣନ 5ର ଘାତ 20 ଗୁଣନ 10ର ଘାତ 70। ତାହେଲେ 2 ଗୁଣନ 5 କଲେ ଆମେ ପାଇବା 10। 2 ଗୁଣନ 5 କଲେ ଆମେ ପାଇବା 10। ତେଣୁକରି ଏଠି ଆମେ 2ର ଘାତ 20 ଓ 2ର ଘାତ 50, ଏ 2ର ଘାତ 20 ଓ 5ର ଘାତ 20 ଉଭୟକୁ ନେଇକି ଆମେ କରିବା, ଉଭୟକୁ ଲେଖିବା 10ର ଘାତ 20, ତା ସାଙ୍ଗରେ ଅଛି 10ର ଘାତ 70। 10ର ଘାତ 70 ୟାର ଅର୍ଥ, 10ର ଘାତ 70 ୟାର ଅର୍ଥ ସେଥିରେ 70ଟି ଶୂନ ଆସିବ ଏବଂ 2 ଗୁଣନ 10ର ଘାତ 20, ତାହେଲେ ଏଇଥିରେ ମଧ୍ୟ 20ଟି ଶୂନ ଆସିବ। 10ର ଘାତ 20 ଗୁଣନ 10ର ଘାତ 70 ଏଇଥିରେ ଯଦି ଆମେ ନେବା ତାହେଲେ ଏଇଟା ହେଇଯିବ 10ର ଘାତ 90 ହେଇଯିବ। 2ର ଘାତ 30 ଗୁଣନ 10ର ଘାତ 20 ଯୋଗ 70, ଘାତ ଦୁଇଟା ମିଶିଯିବେ, ତାହେଲେ ହେଇଯିବ 10ର ଘାତ 20 ଯୋଗ 70। ତାହେଲେ 10ର ଘାତ 20 ଯୋଗ 70 କଲେ ଏଇଟା ହେଇଯିବ 10ର ଘାତ 90। ତାହେଲେ 2ର ଘାତ 30 ଗୁଣନ 10ର ଘାତ 90, ତାହେଲେ 10ର ଘାତ 90 ହେଲା, ୟାର ଅର୍ଥ ଏ ଜାଗାରେ 90ଟି ଶୂନ ରହିବ, ଏଇଥିରେ 90ଟି ଆମେ ଶୂନ ପାଇବା। ତାହେଲେ 90ଟି ଶୂନ ଏଠି ଅପସନ୍ରେ ଅଛି ଡି ଅପସନ୍, ତାହେଲେ ଡି ଅପସନ୍ଟି ଏଠି ଠିକ୍ ହେଇଯିବ। ଏ ଜାଗାରେ 20ର ଘାତ 50 ଗୁଣନ 20ର 50ର ଘାତ 20ରେ 90ଟି ଶୂନ ଅଛି। 6 ନମ୍ବର ଦେଖିବା, 0 6 24 60 120 210 କ୍ରମର ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ? 0 6 24 60 120 210। ଯଦି ଆମେ ୟାକୁ ଭଲ ଭାବରେ ଅନୁଧ୍ୟାନ କରିବା ତାହେଲେ 0 କେମିତି ହେଲା? ତାହା 1ର ଘାତ 3 ବିଯୋଗ 1 ସମାନ 1ର ଘାତ 3 କଲେ 1, 1ରୁ 1 ବିଯୋଗ କଲେ ହେବ 0। 6କୁ ଯଦି ଦେଖିବା ତାହେଲେ 6ଟା ହେଇଯିବ 2ର ଘାତ 3 ବିଯୋଗ 2, 2ର ଘାତ 3 ବିଯୋଗ 2, 2ର ଘାତ 3 ସମାନ ହେଉଛି 8, ମାନେ ତିନୋଟି 2 ଗୁଣନ କଲେ 8, 8ରୁ ଯଦି 2 ବିଯୋଗ କରିବା ତାହେଲେ ଆମେ ପାଇବା 6। 24 ସେମିତି 24 ହେଇଯିବ 3ର ଘାତ 3 ବିଯୋଗ 3, 3ର ଘାତ 3 ଯଦି କରିବା ତାହେଲେ ତିନୋଟି 3ର ଗୁଣଫଳ 3 ଗୁଣନ 3 ଗୁଣନ 3 ସମାନ ହେଇଯିବ 27, 27ରୁ 3 ବିଯୋଗ କଲେ ଆମେ ପାଇବା 24। ଠିକ୍ ସେମିତି 60କୁ ଯଦି ଆମେ ଲେଖିବା 4ର ଘାତ 3 ବିଯୋଗ 4, 4ର ଘାତ 3 କଲେ 64, 64ରୁ 4 ବିଯୋଗ କଲେ ଆମେ ପାଇବା 60। ଠିକ୍ ସେମିତି 120, 5ର ଘାତ 3, ତିନୋଟି 5କୁ ଗୁଣନ କଲେ 5 ଗୁଣନ 5 ଗୁଣନ 5 କଲେ ଆମେ ପାଇବା 125, 125ରୁ 5 ବିଯୋଗ କଲେ ଆମେ ପାଇବା 120। ଠିକ୍ ସେମିତି 210, 6ର ଘାତ 3ରୁ 6 ବିଯୋଗ କରିବା ତାହେଲେ 6ର ଘାତ 3, 6 ଗୁଣନ 6 କଲେ 36 ହେବ, 36ରେ 6 ଗୁଣନ କଲେ ଆମେ ପାଇବା 216, 216ରୁ 6 ବିଯୋଗ କଲେ ଆମେ ପାଇବା 210। ତାହେଲେ ଏହିପରି କ୍ରମରେ ଆମେ ପରବର୍ତ୍ତୀ ଦୁଇଟି ସଂଖ୍ୟା ବାହାର କରିବା। ତାହେଲେ ପରବର୍ତ୍ତୀ ଦୁଇଟି ସଂଖ୍ୟା ବାହାର କଲେ ଆମେ 7ର ଘାତ 3ରୁ 7 ବିଯୋଗ କରିବା। 7ର ଘାତ 3 ୟାର ଅର୍ଥ ହେଉଛି 7 ଗୁଣନ 7 ଗୁଣନ 7, ତାହେଲେ 7 ସତା 49 ସତା 343, ସେଇଥିରୁ ଆମେ ଯଦି 7 ବିଯୋଗ କରିବା ତାହେଲେ ଆମେ ପାଇବା 336। ତାପରେ ସଂଖ୍ୟାଟି ହେବ 8ର ଘାତ 3, 8ର ଘାତ 3 ୟାର ଅର୍ଥ ହେଉଛି 8 ଗୁଣନ 8 ଗୁଣନ 8, ସେଇଥିରୁ ଆମେ 8 ବିଯୋଗ କରିବା। ତାହେଲେ 8ର ଘାତ 3ର ଅର୍ଥ ହେଉଛି 512, 8ର ଘନ ହେଲା 512, ସେଇଥିରୁ ଆମେ 8 ବିଯୋଗ କଲେ ଆମେ ପାଇବା 504। ତେବେ ସଂଖ୍ୟା ଦୁଇଟି ହେଲା 336 ଓ 504। ଏ ଜାଗାରେ ସି ଅପସନ୍ଟି ଠିକ୍ ଅଛି, 336 ଓ 504। ଏ ଜାଗାରେ ଆମର ଉତ୍ତର ହେଇଯିବ ସି ଅପସନ୍ଟି। ତେଣୁକରି ପରବର୍ତ୍ତୀ ସଂଖ୍ୟା ଦୁଇଟି ହେବେ 336 ଓ 504। ସି ଅପସନ୍ଟି ଏ ଜାଗାରେ ଠିକ୍ ହେବ। ପରବର୍ତ୍ତୀ ନମ୍ବର ଦେଖିବା 7 ନମ୍ବର। 3 ଜଣ ପିଲା ପ୍ରତ୍ୟେକ ଗୋଟିଏ ପାହୁଣ୍ଡରେ ଯଥାକ୍ରମେ 48 ସେଣ୍ଟିମିଟର, 50 ସେଣ୍ଟିମିଟର ଓ 60 ସେଣ୍ଟିମିଟର ବାଟ ଚାଲନ୍ତି। ସେମାନେ ଅତି କମ୍ରେ କେତେ ବାଟ ଚାଲିଲେ ସେହି ସମାନ ଦୂରତାକୁ ପୂର୍ଣ୍ଣ ପାହୁଣ୍ଡ ପକାଇ ଶେଷ କରିବେ? ଏ ତଳେ ଅପସନ୍ରେ ଯେଉଁଟା ଅଛି ସେ ମଧ୍ୟରୁ କେତେ ଦୂର ତାହେଲେ ଅତି କମ୍ରେ ସେମାନେ ପୂର୍ଣ୍ଣ ପାହୁଣ୍ଡରେ ଶେଷ କରିବେ? 40 ସେଣ୍ଟିମିଟର, 50 ସେଣ୍ଟିମିଟର, 60 ସେଣ୍ଟିମିଟର ଅଛି। ଆମେ ତିନୋଟିର ଲସାଗୁ ବାହାର କରିବା ବା ଏମାନଙ୍କର ଗୋଟେ ସାଧାରଣ ଗୁଣିତକ ବାହାର କରିବା। ତାହେଲେ ଏମାନଙ୍କର ଆମେ ଲସାଗୁ ବାହାର କରିବା। ଏ ସମସ୍ତେ ପ୍ରଥମେ 2 ଦ୍ୱାରା ଭାଗ ହେଇପାରିବେ, 48, 50 ଓ 60। 48କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 24, 50କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 25 ଏବଂ 60କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 30। ବର୍ତ୍ତମାନ 24 ଓ 30 ଏମାନେ ମଧ୍ୟ 2 ଦ୍ୱାରା ଭାଗ ହେଇପାରିବେ, ତେଣୁକରି ଆମେ ଉଭୟକୁ 2 ଦ୍ୱାରା ଭାଗ କରିବା। 24କୁ ଆମେ 2 ଦ୍ୱାରା ଭାଗ କଲେ ଆମେ ପାଇବା 12। 25 2 ଦ୍ୱାରା ଭାଗ ହେଇପାରିବନି, ଆମେ 25କୁ ତଳକୁ ଲେଖିଦେବା। 30କୁ 2 ଭାଗ କଲେ ଆମେ ପାଇବା 15। ବର୍ତ୍ତମାନ 12 ଓ 15 ଉଭୟ 3 ଦ୍ୱାରା ଭାଗ ହେଇପାରିବେ, ତେଣୁକରି ଆମେ ଉଭୟକୁ 3 ଦ୍ୱାରା ଭାଗ କରିବା। 12କୁ ଯଦି 3 ଦ୍ୱାରା ଭାଗ କରୁଛୁ ତାହେଲେ 12 4 3 12, 25 3 ଦ୍ୱାରା ଭାଗ ହେବନି, 25କୁ 25 ଆମେ ଲେଖିଦେବା। 15 3 ଦ୍ୱାରା ଭାଗ କଲେ 15 3 ପଞ୍ଚା 15, ଆମେ ପାଇବା 5। ବର୍ତ୍ତମାନ 25 ଓ 5 ଉଭୟ 5 ଦ୍ୱାରା ଭାଗ ହେବେ, ତେଣୁକରି ଆମେ ଏହାକୁ 5 ଦ୍ୱାରା ଭାଗ କରିବା। 4 5 ଦ୍ୱାରା ଭାଗ ହେବନି, 4କୁ 4 ଆମେ ତଳକୁ ଓହ୍ଲାଇ ଦେବା। 25କୁ 5 ଦ୍ୱାରା ଭାଗ କଲେ 5 ପଞ୍ଚା 25, 5 ଲେଖିବା। 5କୁ 5 ଦ୍ୱାରା ଭାଗ କଲେ 1 ହେବ, ଆମେ 1 ଲେଖିବା। ବର୍ତ୍ତମାନ ଆମେ 2 2 3 5 4 5ର ଗୁଣଫଳ ବାହାର କରିକି ଏମାନଙ୍କର ଲସାଗୁ ବାହାର କରିବା। ତାହେଲେ ଏଇଟା ହେଇଯିବ 1200 ସେଣ୍ଟିମିଟର, ଯେହେତୁ ସେଣ୍ଟିମିଟର ଅଛି 1200 ସେଣ୍ଟିମିଟର ହେବ। ଏହାକୁ ମିଟର ଏକକରେ ପ୍ରକାଶ କଲେ ଏଠି ଯିବ 12 ମିଟର। ତାହେଲେ ଏଠି ଉତ୍ତର ଯିବ 12 ମିଟର। ଆମେ ଅପସନ୍ ଦେଖିଲେ ଏ ଅପସନ୍ରେ ଅଛି 12 ମିଟର, ତାହେଲେ ଏ ଅପସନ୍ଟି ଏ ଜାଗାରେ ଠିକ୍ ହେବ, ଉତ୍ତର ହେଇଯିବ 12 ମିଟର। ବର୍ତ୍ତମାନ ଆମେ ପରବର୍ତ୍ତୀ ନମ୍ବରକୁ ଯିବା, 8 ନମ୍ବର। 6 8 9 ଦ୍ୱାରା ବିଭାଜ୍ୟ ହେଉଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏଇଟା ବାହାର କରିବା ପାଇଁ ଆମେ ପ୍ରଥମେ 6 8 ଓ 9ର ଲସାଗୁ ବାହାର କରିବାକୁ ପଡ଼ିବ, କିନ୍ତୁ ଆମେ ତାହା ନ କରି ଏହାର ଅଲଗା ପ୍ରୋସେସ୍ରେ କରିବା। ଯଦି ଆମେ ଦେଖିବା 6 8 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ନିଶ୍ଚିତ ଭାବରେ ଗୋଟେ ଯୁଗ୍ମ ସଂଖ୍ୟା ହେବା ଦରକାର, ତେଣୁକରି 103 1003 ଇଏ ଯୁଗ୍ମ ସଂଖ୍ୟା ନୁହେଁ, ତେଣୁକରି ଇଏ ହେବ ନାହିଁ। ବର୍ତ୍ତମାନ ଆମେ 1006କୁ ଦେଖିବା। 1006 6 ଆଉ 9 ଦ୍ୱାରା ବିଭାଜ୍ୟ ହେବା ପାଇଁ ଇଏ 3 ଦ୍ୱାରା ବିଭାଜ୍ୟ ହେବା ନିଶ୍ଚିତ ଭାବରେ ଦରକାର। ଯଦି 9 ଦ୍ୱାରା ବିଭାଜ୍ୟ ହେବା ଦରକାର ତାହେଲେ ୟାର ଅଙ୍କମାନଙ୍କର ସମଷ୍ଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁକରି 1006ର ଅଙ୍କମାନଙ୍କର ସମଷ୍ଟି ହେଉଛି 7, ତେଣୁକରି ଇଏ 9 ଦ୍ୱାରା ବିଭାଜ୍ୟ ନୁହେଁ କି 6 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଆମେ 1008କୁ ଦେଖିବା। 1008ର ଯଦି ଆମେ ଅଙ୍କମାନଙ୍କର ସମଷ୍ଟି ବାହାର କରିବା ତାହେଲେ 1008ର ଅଙ୍କମାନଙ୍କର ସମଷ୍ଟି 1 0 0 8, ଏମାନଙ୍କୁ ଯଦି ମିଶାଇବା ତାହେଲେ ଅଙ୍କମାନଙ୍କର ସମଷ୍ଟି ହେଇଯିବ 9। ତାହେଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ସେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ଓ 3 ଦ୍ୱାରା ବିଭାଜ୍ୟ। ଯେହେତୁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ତେଣୁକରି ଇଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ହେଲେ ତା 6 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତା ସହିତ ଯଦି ଆମେ ଦେଖିବା 8 ଦ୍ୱାରା ବିଭାଜ୍ୟ ଶତକ, ଦଶକ ଓ ଏକକ ଅଙ୍କ, ଏ ତିନୋଟି ଅଙ୍କ ଯାହାର 8 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ 0 0 8 ସଂଖ୍ୟାକୁ ଯଦି 8 ଦ୍ୱାରା ଭାଗ କରିବା ତାହେଲେ 8 ଦ୍ୱାରା ବିଭାଜ୍ୟ ହେବ, ତେଣୁକରି ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ। ତେଣୁକରି 6 ଦ୍ୱାରା, 8 ଦ୍ୱାରା ଓ 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ହେଉଛି 1008। ତାହେଲେ ଏ ଡି ଅପସନ୍ଟି ଠିକ୍ ଅଛି, 1008 ୟାର ଉତ୍ତର ହେଇଯିବ। ପରବର୍ତ୍ତୀ ନମ୍ବର ଦେଖିବା 9 ନମ୍ବର। 4ର ଘାତ 11 ଗୁଣନ 5ର ଘାତ 20ରେ କେତୋଟି ଅଙ୍କ ଅଛି? 4ର ଘାତ 11 ଗୁଣନ 5ର ଘାତ 20, 4ର ଘାତ 11 ଗୁଣନ 5ର ଘାତ 20, ଏଥିରେ ଆମେ ବାହାର କରିବା ଅଙ୍କ ସଂଖ୍ୟା କେତେ ହେବ। ଯଦି ଆମେ 4କୁ 2 ଆଧାର ବିଶିଷ୍ଟରେ ପ୍ରକାଶ କରିବା ତାହେଲେ 4କୁ ଆମେ 2ର ଘାତ 2 ର ଘାତ 11 ଲେଖିପାରିବା ଗୁଣନ 5ର ଘାତ 20। ତାହେଲେ 2ର ଘାତ 2 ର ଘାତ 11କୁ ଆମେ ଲେଖିପାରିବା 2 ର ଘାତ 2 ଗୁଣନ 11। 2 ଗୁଣନ 11 କଲେ ହେଇଯିବ ଏଇଟା 2ର ଘାତ 22। ତାହେଲେ 4ର ଘାତ 11 ସମାନ ହେଇଯିବ 2ର ଘାତ 22। 2ର ଘାତ 22 ଗୁଣନ 5ର ଘାତ 20 ସହିତ ସମାନ ହେଇଯିବ। ତାହେଲେ 2ର ଘାତ 22 ଗୁଣନ 5ର ଘାତ 20। ଯଦି ଆମେ ଏହାର ଅଙ୍କ ସଂଖ୍ୟା ବାହାର କରୁଛୁ, ଆମେ କ'ଣ କରିବା? ଯେହେତୁ 5ର ଘାତ 20 ଅଛି, ଆମେ 2ର ଘାତ 20 ଯୋଗ 2 ଲେଖିପାରିବା। ଯେହେତୁ 22 ଅଛି, 2ର ଘାତ 20 ଯୋଗ 22 ଗୁଣନ 5ର ଘାତ 20। ତାହେଲେ 2ର ଘାତ 20ଟି 2 ଗୁଣନ 20ଟି 5କୁ ଯଦି ଗୁଣନ କରିବା, ତାହେଲେ ସେ ଜାଗାରେ 20ଟି ଶୂନ ବାହାରିବ। ତାହେଲେ 2ର ଘାତ 2 ଗୁଣନ 2ର ଘାତ 20 ଗୁଣନ 2ର ଘାତ 5ର ଘାତ 20। ତାହେଲେ 2ର ଘାତ 20 ଗୁଣନ 5ର ଘାତ 20କୁ ଯଦି ଆମେ ଏକାଠି ନେବା, ତାହେଲେ ଏଇଟା ହେଇଯିବ 10ର ଘାତ 20। 2ର ଘାତ 2 ଗୁଣନ 10ର ଘାତ 20। 10ର ଘାତ 20ରେ 1ରେ 20 ଶୂନ, 20ଟି ଶୂନ ରହିବ ଏବଂ 1 ରହିବ, ମାନେ 21ଟି ଶୂନ ରହି 21ଟି ଅଙ୍କ ରହିବ। ଏବଂ 2ର ଘାତ 2 ଗୁଣ 4 କଲେ ତାହେଲେ 4 ସହିତ ଡାହାଣ ପାର୍ଶ୍ୱରେ 20ଟି ଶୂନ ରହିବ, ତାହେଲେ ମୋଟ 21ଟି ଅଙ୍କ ହେବ। ତାହେଲେ ବି ଅପସନ୍ଟି ଠିକ୍ ହେବ। ନେକ୍ସଟ ନମ୍ବର ଦେଖିବା, 10 ନମ୍ବର। 1 କୋଟି ସହିତ ନିମ୍ନୋକ୍ତ କେଉଁଟି ସମାନ? 1 କୋଟି ସହିତ ନିମ୍ନୋକ୍ତ କେଉଁଟି ସମାନ? 1 ଲକ୍ଷର 100 ଗୁଣ, 1 ଅୟୁତର 100 ଗୁଣ, 1 ଲକ୍ଷର 1000 ଗୁଣ, 1000ର 100 ଗୁଣ। 1 ଲକ୍ଷର 100 ଗୁଣ, ଆମେ 1 ଲକ୍ଷ 1ରେ 5ଟା ଶୂନ ବସେଇବା, ତାର 100 ଗୁଣ ଯଦି କରିବା ତାହେଲେ ଡାହାଣ ପଟେ 2ଟି ଶୂନ ବସେଇବା। ତାହେଲେ ଏଠି ହେଇଯିବ 1ର ଡାହାଣ ପଟେ 7ଟି ଶୂନ, ତାହେଲେ ଏଇଟା ହେଇଯିବ 1 କୋଟି। ୟାର ଉତ୍ତର ହେଉଛି ଏ ଅପସନ୍, 1 କୋଟି ହେଉଛି। ବାକି ଆମେ ପରୀକ୍ଷା କରି ଦେଖିବା। 1 ଅୟୁତର 100 ଗୁଣ, 1 ଅୟୁତରେ 4ଟି ଶୂନ ବସେ, ତାର 100 ଗୁଣ କହିଲେ ଆହୁରି 2ଟି ଶୂନ ଅଧିକା ବସିବ। ତାହେଲେ 4ଟି ଶୂନରେ 2ଟି ଶୂନ ବସିଲେ 6ଟି ଶୂନ ହେବ, ତାହା ହେବ 10 ଲକ୍ଷ। ତାହେଲେ ଏଇଟା ଉତ୍ତର ହେବନି, 10 ଲକ୍ଷ ବା 1 ନିୟୁତ। ସି ଅପସନ୍ରେ 1 ଲକ୍ଷର 1000 ଗୁଣ, 1 ଲକ୍ଷ, 1 ଲକ୍ଷରେ 5ଟି ଶୂନ ବସେ, ତାର 1000 ଗୁଣ ଯଦି କରିବା ତାହେଲେ 1000 3ଟି ଶୂନ ବସୁଛି। ତେଣୁକରି ଆମେ 1 ଲକ୍ଷ ଲେଖିକି ସେଥିରେ 3ଟି ଶୂନ ବସେଇବା, ତାହେଲେ ମୋଟ 8ଟି ଶୂନ ହେଇଯିବ। 8ଟି ଶୂନ ହେଲେ ତାହା 10 କୋଟି ସହିତ ସମାନ ହେବ, ତେଣୁକରି ଆନ୍ସର୍ ସହିତ ସମାନ ହେବନି। ଡି ଅପସନ୍ରେ ଯଦି ଆମେ ଦେଖିବା, 1000ର 100 ଗୁଣ, 1000, 1000ରେ 3ଟି ଶୂନ ବସେ, ତାର 100 ଗୁଣ ଯଦି କରିବା ତାହେଲେ ଆହୁରି 2ଟି ଶୂନ ତା ସାଙ୍ଗରେ ବସେଇବା। 1000 100 ଗୁଣ କଲେ ଆମେ ତା ସାଙ୍ଗରେ ଆଉ 2ଟା ଶୂନ ବସେଇବା, ତାହେଲେ 2ଟା ଶୂନ ବସେଇଲେ ମୋଟ 5ଟି ଶୂନ ହେଇଯିବ। ତାହେଲେ ଏହା 1 ଲକ୍ଷ ସହିତ ସମାନ ହେବ। ଆମେ ପୂର୍ବରୁ ଦେଖିଛୁ ଏ ଅପସନ୍ଟା ଠିକ୍ ଅଛି, 1 ଲକ୍ଷର 100 ଗୁଣ ସମାନ ହେଉଛି 1 କୋଟି। ତାହେଲେ ଏ ଜାଗାରେ ଏ ଅପସନ୍ଟା ଠିକ୍ ଅଛି, ଉତ୍ତର ହେଇଯିବ ଏ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ।